ବାଣ ବିକ୍ରି ଓ ତିଆରି ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ। ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ବାଣ ଉପରେ ପ୍ରତିବନ୍ଧକ ଲାଗିବ। ତାଛଡ଼ା କେବଳ ସ୍ୱୀକୃତିପ୍ରାପ୍ତ ବିକ୍ରେତା ହିଁ ବାଣ ବିକିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହାଛଡ଼ା ଦୀପାବଳିରେ କେବଳ ରାତି 8ଟାରୁ 10ଟା, ଅର୍ଥାତ୍ 2 ଘଣ୍ଟା ମଧ୍ୟରେ ବାଣ ଫୁଟାଯାଇ ପାରିବ ବୋଲି କୋର୍ଟ କହିଛନ୍ତି। ଦେଶବ୍ୟାପୀ ବାଣ ବିକ୍ରି ଓ ତିଆରି ଉପରେ ପ୍ରତିବନ୍ଧକ ଲଗାଇବା ଦାବିରେ ହୋଇଥିବା ଆବେଦନରେ ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏ.କେ. ସିକ୍ରିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କେତେକ ସର୍ତ୍ତ ରଖି ବାଣ ବିକିବା ଏବଂ ତିଆରି କରିବାକୁ ଅନୁମତି ଦେଇଛନ୍ତି। ମାମଲାର ଶୁଣାଣି ବେଳେ କୋର୍ଟ କହିଥିଲେ ଯେ ବାଣ ବିକ୍ରି ଏବଂ ତିଆରି ସମ୍ପର୍କିତ ମାମଲାରେ ରାୟ ଦେବା ପୂର୍ବରୁ ଏହାର ଅର୍ଥନୈତିକ ଦିଗକୁ ଦେଖିବାକୁ ହେବ। ବାଣ ତିଆରି ଏବଂ ବିକ୍ରି ଉପରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ନିର୍ଭର କରୁଛି। ଅଗଷ୍ଟ 28ରେ ମାମଲାର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସୁପ୍ରିମକୋର୍ଟଙ୍କ ରାୟକୁ ବିଭିନ୍ନ ବାଣ ବ୍ୟବସାୟୀ ସ୍ୱାଗତ କରିଛନ୍ତି। ସୁପ୍ରିମକୋର୍ଟଙ୍କ ସମସ୍ତ ଗାଇଡଲାଇନକୁ ପାଳନ କରାଯିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
जो भी उच्च न्याय फैसला दिया, अच्छा दिया और मैं चाहूँगा कि इस फैसले को मानते हुए जो आदेश हमें मिलेगा, हम उसका पालन करेंगे और बहुत अच्छे तरीके से निभाएंगे। मैं नमन करता हूँ न्यायाधीश जी का।
जो उनकी कंडीशन होगी, पूरी हम मानेंगे। जो वो कहेंगे, हम हर चीज़ वही करेंगे। अगर उन्होंने कहा बड़ी आइटम जैसे बंद करो, हम सारी हटवा के भेज देंगे मैगजीन में। अपने यहाँ पर जो जो आइटम हो गए, वो छोटी आइटम हम बेचेंगे। बहुत ज़्यादा डर पड़ा हुआ। पिछले साल का माल ही नहीं बिका हमारा, वो इस टाइम इस साल तो बिक जाएगा।
ଏନ୍ଆର୍ସି ବା ରାଷ୍ଟ୍ରୀୟ ନାଗରିକ ପଞ୍ଜିକାକୁ ବିରୋଧ କରି ଆଜି ଆସାମ ବନ୍ଦ। ଆସାମ ସରକାରଙ୍କ ବିରୋଧରେ ପ୍ରାୟ 60ଟି ସଂଗଠନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆସାମର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଛି। ରାଜଧାନୀ ଗୌହାଟୀରେ ଆଜି ଦୋକାନ ବଜାର ବନ୍ଦ ରହିବା ସହିତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। କିଛି ସ୍ଥାନରେ ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏମିତିକି ରାଜ୍ୟରେ ରେଳଲାଇନ ଉପରେ ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ। 12 ଘଣ୍ଟିଆ ଆସାମ ବନ୍ଦ ସଫଳ ହୋଇଥିବା କହିଛନ୍ତି ବିରୋଧୀ। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ये बंद पूरी तरह से सफल हुआ नज़र आ रहा है हमें। अभी तक जो स्थिति है, उस हिसाब से पूरी तरह सफल हुआ है। लोगों की संभावनाएं मतलब भावनाएं जुड़ी हुई इस बंदी के साथ और सरकार ने जिस तरीके से जो पदक्षेप लिया है कि लोगों को कहा गया है कि ट्रेड लाइसेंस कैंसिल कर देंगे या अमुक तमुक कैंसिल कर देंगे, तो इस तरीके का कदम सराहनीय नहीं है किसी भी तरीके से। लोग इसके ऊपर अपना विरोध जता रहे हैं और ये बंद इसका एक दूसरा स्वरूप है कि बंद जो आप देख रहे हैं, पूरी तरह से सफल हुआ है।
ये बंद जो डिक्लेयर किया गया है, तो पुलिस के तरफ से जहाँ जहाँ हम लोगों का पुलिस का डिप्लॉयमेंट होना चाहिए, वो किया गया है। जहाँ जहाँ एस्कॉर्ट प्रोवाइड करना है, एस्कॉर्ट प्रोवाइड किया गया है। हम लोगों की तरफ से जो भी अरेंजमेंट करना है ताकि लोगों को असुविधा ना हो और कोई अनटुवर्ड इंसिडेंट ना हो, इसके लिए हम लोगों की तरफ से अरेंजमेंट किया गया है।
ଆଜି ଜାମ୍ମୁ ଓ କାଶ୍ମୀର ଗସ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଜାମ୍ମୁ ଓ କାଶ୍ମୀରରେ ପହଞ୍ଚିବା ପରେ ରାଜ୍ୟପାଳ ସତ୍ୟପାଲ ମଲିକ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। କାଶ୍ମୀର ଭ୍ୟାଲିର ବର୍ତ୍ତମାନ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ରାଜ୍ୟର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ସହିତ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିବେ ଗୃହମନ୍ତ୍ରୀ। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ସମୀକ୍ଷା କରିବେ। ରାଜ୍ୟରେ ପୌର ପରିଷଦ ନିର୍ବାଚନ ପରେ ପ୍ରଥମ ଥର ଜାମ୍ମୁ ଓ କାଶ୍ମୀର ଗସ୍ତ କରିଛନ୍ତି ରାଜନାଥ ସିଂ। ସବରୀମାଳାରେ 10ରୁ 50 ବର୍ଷର ମହିଳାଙ୍କ ପ୍ରବେଶ ନେଇ ଦେଇଥିବା ରାୟର ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ମାମଲାର ଶୁଣାଣି ଆସନ୍ତା 13 ତାରିଖରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନେଇ ମୋଟ 19ଟି ମାମଲା ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅକ୍ଟୋବର 18 ତାରିଖରୁ 5 ଦିନ ପାଇଁ ସବରୀମାଳା ମନ୍ଦିର ଖୋଲାଯାଇଥିଲା। ତେବେ ବିଭିନ୍ନ ସଂଗଠନର ବିରୋଧ ଯୋଗୁଁ ମହିଳାମାନେ ମନ୍ଦିରରେ ପ୍ରବେଶ କରିପାରିନଥିଲେ। 5 ଦିନରେ 9 ଜଣ ମହିଳା ମନ୍ଦିର ପ୍ରବେଶ ଲାଗି ଉଦ୍ୟମ କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ବିକ୍ଷୋଭକାରୀମାନେ ମହିଳାଙ୍କୁ ପ୍ରବେଶ କରାଇ ଦେଇନଥିଲେ। ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଆଜି 6 ଘଣ୍ଟା ପାଇଁ ବନ୍ଦ ରହିଛି। ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମରାମତି ପାଇଁ ବିମାନ ବନ୍ଦରକୁ ବନ୍ଦ ରଖାଯିବ ବୋଲି କୁହାଯାଇଛି। ଫଳରେ ମୁମ୍ବାଇରୁ ବାହାରକୁ ଯାଉଥିବା ଓ ମୁମ୍ବାଇକୁ ଆସୁଥିବା ବିମାନ ଯାତ୍ରୀ ସମସ୍ୟାର ସମ୍ମୁଖୀନ ହେବେ। ମୁଖ୍ୟ ରନୱେ ଏବଂ ଅତିରିକ୍ତ ରନୱେରେ ମରାମତି କାମ ହେବାକୁ ଥିବାରୁ ବିମାନ ବନ୍ଦରକୁ ବନ୍ଦ ରଖାଯିବ ବୋଲି ଏୟାରପୋର୍ଟ କର୍ତ୍ତୃପକ୍ଷ କହିଛନ୍ତି। 6 ଘଣ୍ଟା ପାଇଁ ବିମାନ ବନ୍ଦର ରହୁଥିବାରୁ ପ୍ରାୟ 300 ବିମାନ ଚଳାଚଳରେ ବାଧା ଉପୁଜିବ। ଏହାକୁ ଦୃଷ୍ଟିରେ ରଖି ଉଡ଼ାଣ ଏବଂ ଅବତରଣ କରିବାକୁ ଥିବା କେତେକ ବିମାନର ସମୟ ପରିବର୍ତ୍ତନ କରାଯାଇଛି। ବାକି କାମ ଆସନ୍ତା ବର୍ଷ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ କରାଯିବ। ଓଡ଼ିଶା ସମେତ ପଡ଼ୋଶୀଙ୍କୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଚ୍ୟାଲେଞ୍ଜ। ଯେତେ ବିରୋଧ କଲେ ବି ଆସନ୍ତା ବର୍ଷ ମେ ମାସ ସୁଦ୍ଧା ପୋଲାବରମ ପ୍ରକଳ୍ପ କାର୍ଯ୍ୟକ୍ରମ କରିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଏକ ସଭାରେ ଯୋଗଦେଇ ନାଇଡୁ କହିଛନ୍ତି ଯେ ପୋଲାବରମ ପ୍ରକଳ୍ପ ଆନ୍ଧ୍ରପ୍ରଦେଶର ଜୀବନରେଖା।
ରାଜ୍ୟ ସରକାର ଏହାର ନିର୍ମାଣ ଶେଷ କରିବାକୁ ପ୍ରତିଶ୍ରୁତିବଦ୍ଧ। ପ୍ରକଳ୍ପକୁ ନେଇ ବିରୋଧୀ ସବୁବେଳେ ସରକାରଙ୍କୁ ଘେରି ଆସୁଛନ୍ତି। ହେଲେ ତାଙ୍କ ସରକାର ନିଜ କାର୍ଯ୍ୟରେ ସର୍ବଦା ଲାଗି ରହିଛି। ଆଉ ପ୍ରକଳ୍ପ କାମ ସାରିବାକୁ ଦୃଢ଼ ନିଷ୍ପତ୍ତି ନେଇଥିବା ନାଇଡୁ କହିଛନ୍ତି। ସେପଟେ ପ୍ରକଳ୍ପର ଜଳଧାରଣା କ୍ଷମତା 35 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍କୁ ବୃଦ୍ଧିକୁ ନେଇ ଓଡ଼ିଶାର ଆବେଦନ ଉପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଚାର ଚାଲିଛି।
ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଲଗାତାର ତିନୋଟି ବିଜୟ ପରେ ଆଜି ମାଲେସିଆକୁ ଭେଟିବ ଭାରତୀୟ ହକି ଟିମ୍। ଏହି ମ୍ୟାଚ୍ରେ ଭାରତୀୟ ଦଳ ଶକ୍ତିଶାଳୀ ମନେ ହେଉଥିଲେ ମଧ୍ୟ ମାଲେସିଆ ଚକମା ଦେବାକୁ ସକ୍ଷମ। ପୂର୍ବରୁ ଭାରତ ଏସିଆନ୍ ଗେମ୍ସରେ ମାଲେସିଆଠାରୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ ହୋଇଥିଲା। ତେଣୁ ଏହି ମ୍ୟାଚ୍କୁ ହାଲକା ଭାବେ ନେବ ନାହିଁ ଟିମ୍ ଇଣ୍ଡିଆ। ପୂର୍ବରୁ ଓମାନକୁ 11-0, ପାକିସ୍ତାନକୁ 3-1 ଏବଂ ଜାପାନକୁ 9-0 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଜିତି ପଏଣ୍ଟ ତାଲିକାରେ ପ୍ରଥମ ସ୍ଥାନକୁ ମଜବୁତ କରିବା ଲକ୍ଷ୍ୟରେ ରହିଛନ୍ତି ମନପ୍ରୀତ ସିଂ ଆଣ୍ଡ କୋ। ବିଶାଖାପାଟଣାମର ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଆସନ୍ତାକାଲି ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍କୁ ସହଜରେ ଜିତିବା ପରେ ଏବେ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ବିଶାଳ 322 ରନ୍କୁ ପିଛା କରି 42 ଓଭରରେ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଶତକ ବଳରେ ଭାରତୀୟ ଦଳ ବିରାଟ ବିଜୟ ହାସଲ କରିଥିଲା। ସେପଟେ ଭାରତ ଗସ୍ତର ପ୍ରଥମ ବିଜୟ ଅପେକ୍ଷାରେ ୱେଷ୍ଟଇଣ୍ଡିଜ୍ ଟିମ୍। ଟେଷ୍ଟରେ ଦୁଇଟି ମ୍ୟାଚ୍ ହାରିବା ପରେ ପ୍ରଥମ ଦିନିକିଆରେ ମଧ୍ୟ ପରାସ୍ତ ହୋଇଛି ୱେଷ୍ଟଇଣ୍ଡିଜ୍। ତେବେ ଏହି ମ୍ୟାଚ୍କୁ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ରଖିଛି କାରିବିଆନ୍ ଟିମ୍। ପ୍ରଥମ ମ୍ୟାଚ୍ରେ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ପ୍ରଭାବହୀନ ବୋଲିଂ ପାଇଁ ଦଳ ପରାସ୍ତ ହୋଇଥିଲା। ସେପଟେ ବୋଲିଂ ଆକ୍ରମଣକୁ ଶାଣିତ କରିବା ପାଇଁ ନେଟ୍ରେ ଜୋରଦାର ଅଭ୍ୟାସ କରିଛନ୍ତି ୱେଷ୍ଟଇଣ୍ଡିଜ୍ ଖେଳାଳି। ଆସନ୍ତା ଡିସେମ୍ବରରେ ଖେଳାଯିବ ଭାରତ Australia high voltage test series. ପ୍ରଥମେ ଟି-20 ସିରିଜ୍ ପରେ ଡିସେମ୍ବର 6 ତାରିଖରୁ ଆରମ୍ଭ ହେବ ପ୍ରଥମ ଟେଷ୍ଟ। ତେବେ ଏହି ଟେଷ୍ଟ ସିରିଜ୍ରେ ଘରୋଇ ଅଷ୍ଟ୍ରେଲିଆକୁ ଭାରତୀୟ ଦଳ ପରାସ୍ତ କରିବାର କ୍ଷମତା ରଖିଛି ବୋଲି କହିଛନ୍ତି ସାଉଥ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡି ଭିଲିୟର୍ସ। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଟେଷ୍ଟରେ କୌଣସି ଦଳକୁ ପରାସ୍ତ କରିପାରିବ। ଇଂଲଣ୍ଡରେ ଭାରତୀୟ ଦଳର ପ୍ରଦର୍ଶନ ଅଷ୍ଟ୍ରେଲିଆରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି। ଏହା ଭାରତୀୟ ଦଳ ପାଇଁ ଏକ ନୂଆ ଆରମ୍ଭ ହେବ। ଭାରତ ଆସନ୍ତା ନଭେମ୍ବର ମାସରେ ଅଷ୍ଟ୍ରେଲିଆ ଗସ୍ତ କରି ତିନିଟି ଫର୍ମାଟ୍ରେ ପଡ଼ିଆକୁ ଓହ୍ଲାଇବ। ତିନିଟିକିଆ ଟି-20 ସିରିଜ୍, ଚାରିଟିକିଆ ଟେଷ୍ଟ ସିରିଜ୍ ଏବଂ ପରେ ତିନିଟିକିଆ ଦିନିକିଆ ସିରିଜ୍ ଖେଳିବ ଭାରତୀୟ ଦଳ। ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱକପ୍କୁ ଲକ୍ଷ୍ୟ କରି ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦଳ ଚୟନ କରାଯିବ। ଆଜିଠାରୁ ଆରମ୍ଭ ହୋଇଛି ଦେଓଧର ଟ୍ରଫି। ପ୍ରଥମ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି ଇଣ୍ଡିଆ ବି ଓ ଇଣ୍ଡିଆ ଏ ଟିମ୍। ଭାରତୀୟ ଖେଳାଳିଙ୍କୁ ନେଇ ତିନିଟି ଦଳ ଗଠନ କରାଯାଇଛି। ପ୍ରତ୍ୟେକ ଦଳ ପରସ୍ପର ବିରୋଧରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ପ୍ରଥମ ଦୁଇଟି ସ୍ଥାନରେ ଥିବା ଦଳ ଫାଇନାଲରେ ପ୍ରବେଶ କରିବେ। ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଆସନ୍ତା ଶନିବାର ଫାଇନାଲ ମ୍ୟାଚ୍ ଖେଳାଯିବ। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଭାରତୀୟ ବି ଟିମ୍ରେ ଅଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ। ଏହାସହ ହନୁମା ବିହାରୀ, ମନୋଜ ତିୱାରୀ, ରୋହିତ ରାୟୁଙ୍କ ପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଦଳରେ। ଏହାସହ ଦୀପକ ଚହର, ବରୁଣ ଆରୋନ ଏବଂ ଜୟଦେବ ଉନାଦକଙ୍କ ବୋଲିଂକୁ ସାମ୍ନା କରୁଛି ଇଣ୍ଡିଆ ଏ। ସେପଟେ ଟିମ୍ ଏରେ ଅଛନ୍ତି ପୃଥ୍ୱୀ ଶ, କରୁଣ ନାୟର, ଦିନେଶ କାର୍ତ୍ତିକ, ନୀତିଶ ରାଣା, କୃଣାଲ ପାଣ୍ଡ୍ୟା। ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ଭାରତୀୟ ରେସଲର ବଜରଙ୍ଗ ପୁନିଆଙ୍କ ସଫଳତା। ଫ୍ରି ଷ୍ଟାଇଲ୍ 65 କେଜି ବର୍ଗ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଛନ୍ତି ପୁନିଆ। ଫାଇନାଲରେ ପୁନିଆ ଭଲ ପ୍ରଦର୍ଶନ କରିନଥିଲେ। ଜାପାନ ପ୍ରତିଯୋଗୀଙ୍କଠାରୁ 9-16ରେ ପରାସ୍ତ ହୋଇ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ପୁନିଆଙ୍କୁ। ସେ ପୂର୍ବରୁ 2013ରେ 60 କେଜି ବର୍ଗରେ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏହା ସହିତ ଚଳିତ ବର୍ଷ ସେ ଏସିଆନ୍ ଗେମ୍ସ ଓ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ବଜରଙ୍ଗ ପୁନିଆ ଜୋରଦାର ଆକ୍ରମଣ କରିଥିଲେ ମଧ୍ୟ ଜାପାନ ପ୍ରତିଯୋଗୀଙ୍କୁ ହରାଇବାରେ ବିଫଳ ହୋଇଥିଲେ। ଆସନ୍ତା 25 ତାରିଖରେ କଟକ ନିମାପୁର ଷ୍ଟାଡିୟମରେ ଖେଳାଯିବ ଭାରତୀୟ ଶ୍ରୀଲଙ୍କା ଦୃଷ୍ଟିହୀନ ଏକଦିବସୀୟ କ୍ରିକେଟ। ଏନେଇ ନିମାପୁର ଷ୍ଟାଡିୟମରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। Cricket Association for the Blind in India ତଥା ସିଏବିଆଇ ପକ୍ଷରୁ ଏହି ମ୍ୟାଚ୍ ଆୟୋଜିତ ହେଉଛି। ଆସନ୍ତାକାଲି ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବେ। ମ୍ୟାଚ୍ ସମୟରେ ଏବଂ ଖେଳାଳିଙ୍କ ଯିବା ଆସିବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଏସିପି ତ୍ରିନାଥ ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ମ୍ୟାଚ୍ରେ ମହମ୍ମଦ ଜାଫର ଇକବାଲ ଏବଂ ଲିଙ୍ଗରାଜ ରାଉତରାୟ ଦୁଇ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ତେବେ ଆନ୍ତର୍ଜାତିକ ଦୃଷ୍ଟିହୀନ କ୍ରିକେଟ ର୍ୟାଙ୍କରେ ଭାରତ 1 ନମ୍ବର ସ୍ଥାନରେ ଥିବାବେଳେ ଶ୍ରୀଲଙ୍କା ତୃତୀୟ ସ୍ଥାନରେ ରହିଛି।
ଭିଜୁଆଲି ଇମ୍ପେୟାର୍ଡ ମାନଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ଆସନ୍ତା 25 ତାରିଖ ଦିନ ନିମପୁର ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି, ନିଶ୍ଚୟ ଏଇଟା ଓଡ଼ିଶା, କଟକ, ସର୍ବୋପରି ଜଗତପୁରବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଯେହେତୁ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ମ୍ୟାଚ୍ ଅନୁଷ୍ଠିତ ହେବ, ତେଣୁ ଏଟାର ଇମ୍ପୋର୍ଟାନ୍ସ ଆହୁରି ଅଧିକା। ଆମ କମିଶନରେଟ୍ ପୁଲିସ ତରଫରୁ ଖେଳାଳିମାନଙ୍କର ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି।
ଆଉ ଆମକୁ ଦ୍ୱିତୀୟ ମ୍ୟାଚ୍ଟି ମିଳୁଛି, ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଡିସାଇଡ଼ିଂ ହେବ। ଯଦି ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତୁଛି, ତାହେଲେ ନିଶ୍ଚୟ ଆମେ ଚେଷ୍ଟା କରିବୁ ସେକେଣ୍ଡ ମ୍ୟାଚ୍ ଜିତି ସିରିଜଟିକୁ ବିଜୟ ହାସଲ କରିବା ପାଇଁ। ଯଦି ଶ୍ରୀଲଙ୍କା ଫାର୍ଷ୍ଟ ମ୍ୟାଚ୍ ଜିତୁଛି, ତାହେଲେ ସେମାନେ ବି ଚେଷ୍ଟା କରିବେ। ତ ଏଇ ମ୍ୟାଚ୍ଟି ଗୋଟେ ଡିସାଇଡ଼ିଂ ମ୍ୟାଚ୍ ହେବ ଉଭୟ ଦଳ ପାଇଁ କି କିଏ ସିରିଜରେ ଜିତିବ।
ତିତ୍ଲି କ୍ଷତିଗ୍ରସ୍ତଙ୍କୁ ଅବହେଳା। ବାତ୍ୟା ଆଶ୍ରୟସ୍ଥଳୀରେ ଖାଇବାକୁ ମିଳିଲା ନାହିଁ। ଖାଇବାକୁ ନ ପାଇ 102 ଜଣ ବାତ୍ୟା ପୀଡ଼ିତ ଗଜପତି ଜିଲ୍ଲା ଖଜୁରୀପଦା ଆଶ୍ରୟସ୍ଥଳ ଛାଡ଼ି ପଳାଇଛନ୍ତି। ବାତ୍ୟା ପରେ ବର୍ଷାରେ ପଥର ଅତଡ଼ା ଖସିବାରୁ ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ରାଗେଇଝୋଲି ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଭାବିତମାନେ ଘର ଛାଡ଼ି ଖଜୁରୀପଦା ଆଶ୍ରୟସ୍ଥଳୀରେ ରହୁଥିଲେ। ହେଲେ ସେଠାରେ ଠିକ୍ ଭାବେ ଖାଇବାକୁ ଦିଆନଯିବାରୁ ପୀଡ଼ିତମାନେ ଆଶ୍ରୟସ୍ଥଳ ଛାଡ଼ି ପଳାଇଛନ୍ତି। କ୍ଷତିପୂରଣ ଓ ଥଇଥାନ ଦାବିରେ ସେମାନେ ରଗେଇଝୋଲି ଗାଁ ରାସ୍ତା ଅବରୋଧ କରିଛନ୍ତି। ହାତୀ ଆକ୍ରମଣରେ ବରଗଡ଼ ଜିଲ୍ଲା ପଦ୍ମପୁର କନ୍ଦାଡଙ୍ଗର ପଞ୍ଚାୟତ ସମିତି ସଭ୍ୟ ଧୋବା ନାୟକଙ୍କ ମୃତ୍ୟୁ ହୋଇଛି। ଗତ ରାତିରେ ଧୋବା ନିଜ ଧାନ ଖଳାରେ ଜଗିଥିବା ବେଳେ ହାତୀ ପଶି ଆସିଥିଲେ। ସେ ଘଉଡ଼ାଇବାକୁ ଚେଷ୍ଟା କରିବାରୁ ହାତୀ ତାଙ୍କୁ ତଳେ କଚାଡ଼ି ଦେଇଥିଲେ। ଘଟଣାସ୍ଥଳରେ ଧୋବାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଭୁବନେଶ୍ୱର ଶିଶୁପାଳଗଡ଼ ଛକରେ ମିନି ବସ୍ ଓଲଟି 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରମିକମାନଙ୍କୁ ନେଇ ଯାଉଥିବା ମିନି ବସ୍ର ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ସମ୍ବଲପୁର ଅଇଁଠାପାଲି ବୁଢ଼ାରାଜା ପାହାଡ଼ ତଳେ ଯୁବକଙ୍କୁ ଛୁରାମାଡ଼ର ପ୍ରତିବାଦରେ କରମୋଟଲା ଗାଁ ଲୋକେ ଅଇଁଠାପାଲି ଥାନା ଘେରାଉ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିବା ଖବର ପାଇ ଗାଁ ଲୋକ ଥାନାକୁ ଆସିଥିଲେ। ସେଠାରେ ଉତ୍ତେଜନା ଦେଖାଦେଇଛି। ଗତକାଲି ବୁଢ଼ାରାଜା ପାହାଡ଼ ତଳେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ କର୍ମଟୋଲା ଗାଁର ବିଶାଳ ଖଡ଼ିଆଙ୍କ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରେ ଆଜି ଅନୁଷ୍ଠିତ ହେଉଛି ଇସ୍ପାତ କ୍ଷେତ୍ରରେ ମୂଳଧନୀ ସାମଗ୍ରୀ ଭାରତରେ ବିନିର୍ମାଣ ସମ୍ବନ୍ଧିତ ସମ୍ମିଳନୀ। ଏହାର ଉଦ୍ଦେଶ୍ୟ ହେଉଛି ଇସ୍ପାତ କ୍ଷେତ୍ରରେ ମୂଳଧନୀ ସାମଗ୍ରୀର ଘରୋଇ କ୍ଷମତା, ସାମର୍ଥ୍ୟ ନିର୍ମାଣ ତଥା ବିନିର୍ମାଣକୁ ପ୍ରୋତ୍ସାହନ ଦେବା। ଏହା ସହିତ ସମଗ୍ର ଦୁନିଆରେ ସର୍ବଶ୍ରେଷ୍ଠ ଶ୍ରେଣୀର ସଂସ୍ଥାନ ଓ ଉଦ୍ୟୋଗ ସହିତ ବ୍ୟାପକ ସହଯୋଗ ପ୍ରୟାସ ମାଧ୍ୟମରେ ଭାରତକୁ ବିଶ୍ୱ ଶ୍ରେଣୀର ଏକ ଇସ୍ପାତ କେନ୍ଦ୍ର ଭାବେ ପରିବର୍ତ୍ତିତ କରାଯିବା ମଧ୍ୟ ଲକ୍ଷ୍ୟ ରହିଛି। ଆଜିର ସମ୍ମିଳନୀରେ କେନ୍ଦ୍ର ଇସ୍ପାତ ଶିଳ୍ପମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଭାରୀ ଶିଳ୍ପ ଓ ପବ୍ଲିକ ଏଣ୍ଟରପ୍ରାଇଜେସ୍ ମନ୍ତ୍ରୀ ଅନନ୍ତ ଗୀତେ ସାମିଲ ହୋଇଛନ୍ତି।
My government is bringing out a roadmap, Vision 2030, development of downstream units with a focus to achieve more than 50% value addition to the primary metal produced in the state. This would become the blueprint for attracting downstream units in the steel sector to the state.
Today we have a government which is investor friendly and has created a congenial business environment for moving ahead. As you all may be knowing, India has taken a jump of 30 rankings in ease of doing business as per the latest World Bank report.
Gajalakshmi ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ବ୍ୟସ୍ତ ମୂର୍ତ୍ତି କାରିଗର। ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତୋରଣ ପେଣ୍ଡାଲ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଅପେକ୍ଷା କେବଳ ମାଙ୍କ ଧରାବତରଣକୁ। କଟକ ଏସ୍ସିବି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ପୁଣି ଅବହେଳା। ରବିବାର ଦିନ ନ୍ୟୁ ମେଡିସିନ ୱାର୍ଡ ଆଗରେ ପଡ଼ି ପଡ଼ି ଜଣେ ଅଜଣା ବ୍ୟକ୍ତି ମୃତ୍ୟୁ ଘଟଣା ପରେ ସଜାଗ ରହିବାକୁ କହିଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ନିଜ କଥା ଭୁଲିଗଲେ। ସୋମବାର ଦିନ ଡାକ୍ତରଖାନାର ପୁରୁଣା ମେଡିସିନ ୱାର୍ଡ ଆଗରେ ଆଉ ଜଣେ ରୋଗୀ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ମେଡିସିନ ୱାର୍ଡ ପାଖରେ ଥିବା ଏଟିଏମ୍ ବାରଣ୍ଡାରେ ଦୀର୍ଘ ସମୟ ଧରି ରୋଗୀ ଜଣକ ପଡ଼ି ରହିଥିଲେ ବି କେହି ତାଙ୍କୁ ନଜର ଦେଇନାହାନ୍ତି। 8 ଦିନ ତଳେ ରୋଗୀ ଜଣକ କାଜୁଆଲିଟି ବିଭାଗରେ ଭର୍ତ୍ତି ହୋଇଥିଲେ ବୋଲି ସୂଚନା ମିଳିଛି।
ରୋଗ ଏଇ ଜାଭିୟର କଲେଜ ପାଖରେ ଧକ୍କା ହେଲା, ତାପରେ ଧଳା ଧଳା ପରିସ୍ରା, ତାପରେ ଏମିତି ହେଇକି ବଡ଼ିଟା ପୁରା, ଦେହଟା ପୁରା ୱିକ୍ କରିଦେଇଛି। ଚାଲି ବୁଲି ହାରାହାରି 2 ମାସ ଖଣ୍ଡେ ହେଇଯିବ। କେହି ନାହାନ୍ତି ଆଜ୍ଞା। କେତେବେଳେ ବଳ ପାଇଲେ, କିଏ କ'ଣ ଦେଲେ, ଖାଇଲେ ପିଇଲେ, ଟିକେ ବଳ ପାଇଲେ ଚାଲୁଛି ବୁଲୁଛି।
ମୁଁ ଆସିଛି 15 ଦିନ ହେଲା, ଦେଖୁଛି ଏମିତି ପଡ଼ିଛି, ଘୁଷୁରୁଛି ଏପଟରୁ ସେପଟକୁ, ସେପଟରୁ ଏପଟ ହେଉଛି ଆଉ।
କାହିଁକି ସେ ଯାଇପାରୁନୁ କୁଆଡ଼େ?
ନା।
ଆଉ ଖାଇବା ପିଇବା କେମିତି କ'ଣ?
ଏ ଲେବର ମାନେ, ପେସେଣ୍ଟ ମାନେ ଦେଉଛନ୍ତି ରୁଟି, ବିସ୍କୁଟ ଆଉ ମୁଢ଼ି।
ଦେଖନ୍ତୁ, କାଲି ତ ଆମେ ବି ଆପଣଙ୍କୁ କହିଥିଲୁ, ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ଆମେ ଏ ଯେଉଁ 5ଟା ଡିପାର୍ଟମେଣ୍ଟ ଅଛି, surgery, orthopaedics, gynaec, paediatric, medicine, ଏଥିରେ ଆମେ ନିଶ୍ଚିତ ଭାବରେ 7 ଦିନ ସୁଦ୍ଧା ଆମେ ବର୍ତ୍ତମାନ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ଖୋଲିବୁ। ଏଇଟା ବର୍ତ୍ତମାନ ସେ ପେସେଣ୍ଟକୁ କାଜୁଆଲିଟି ଟ୍ରାନ୍ସଫର୍ କରୁଛୁ। ତାଙ୍କର ଯାହା ଚିକିତ୍ସା ଦରକାର, ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ନିୟମ ଅଛି ଡେଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ, ସେସବୁ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ। ତେଣୁ ଆମର ଚେଷ୍ଟା କରିବା ଦରକାର ବର୍ତ୍ତମାନ ଆମେ କେମିତି ଅସହାୟ ରୋଗୀମାନେ SCB medical college ଯାହାର ଚିକିତ୍ସା ଦରକାର ସେମାନେ କେମିତି ନେଗ୍ଲେକ୍ଟ ନ ହେବେ, ସେଇଟା ଆମର ଦାୟିତ୍ୱ।
ଡ୍ରେନ୍ ମଧ୍ୟରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଯାଜପୁର ରୋଡ ଚୋରଦା ଛକ ନିକଟ ଏକ ଡ୍ରେନ୍ ମଧ୍ୟରୁ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଖବର ପାଇ ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଛି। ଶିଶୁପୁତ୍ରଟି ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ତାକୁ ବେବି କର୍ଣ୍ଣରରେ ରଖାଯାଇଛି। ଏହାସହ ଶିଶୁ ସୁରକ୍ଷା ୟୁନିଟ୍କୁ ଘଟଣା ସମ୍ପର୍କରେ ଜଣାଯାଇଛି। ଆବଶ୍ୟକ ପଡ଼ିଲେ ଶିଶୁକୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯିବ ବୋଲି ଚିକିତ୍ସାଧିକାରୀ ମତ ଦେଇଛନ୍ତି। ସେପଟେ ଶିଶୁପୁତ୍ରର ଦାବିଦାର କିଏ ସେ ନେଇ ତଦନ୍ତ ଚଳାଇଛି ପୋଲିସ।
ଡ୍ରେନ୍ରେ ଗୋଟେ ଛୁଆ ପଡ଼ିଥିଲା ବୋଲି ଫୋନ୍ ଆସିଲା। ଆମେ ଆସିଲା ପରେ ଆମ ଷ୍ଟାଫ୍ ପଠେଇକି ତାକୁ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କଲା ପରେ ତାକୁ ଆଣି ମେଡ଼ିକାଲରେ ଟ୍ରିଟମେଣ୍ଟ ବର୍ତ୍ତମାନ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଦାବିଦାର ଜଣାପଡ଼ିନି ଏବଂ ଆମେ ଇନକ୍ୱାରି ମଧ୍ୟ କରୁଛୁ ନିୟର ବାଇ ପାଖାପାଖି କେଉଁଠି କ'ଣ ଆଜି କାହାର ରୋଜଗାର କିଛି ଇସ୍ୟୁ ହେଇଛି କି କ'ଣ ହେଇଛି, ଇନକ୍ୱାରି ପରେ ଜଣାପଡ଼ିବ।
କଟକ ଶିଶୁ ଭବନ ପରିସରରେ କୁକୁର ମୃତ ଶିଶୁର ମୁଣ୍ଡ ଧରି ବୁଲିବା ଘଟଣା ଯେପରି ଆଉ ନ ଘଟେ ସେଥିଲାଗି ସଚେତନ ରହିବୁ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ଡାକ୍ତରଖାନାରେ କୌଣସି ଶିଶୁଙ୍କର ମୃତ୍ୟୁ ହେଲେ ତାଙ୍କର ଉପଯୁକ୍ତ ସତ୍କାର କରିବା ଲାଗି ସମ୍ପର୍କୀୟଙ୍କୁ ସଚେତନ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଗତ ରାତିରେ ଶିଶୁ ଭବନ ପରିସରରେ ଶିଶୁ ମୁଣ୍ଡକୁ ଧରି 3ରୁ 4 କୁକୁର ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଶିଶୁ ମୁଣ୍ଡ କେଉଁଠୁ ଆସିଲା ବର୍ତ୍ତମାନ ଯାଏଁ ଜଣାପଡ଼ିନାହିଁ। ଚୋରି କରିବା ଅଭିଯୋଗରେ ଅଟକ ଥିବା ଜଣେ ମୂକ ଓ ବଧିର ମହିଳା ବାଲେଶ୍ୱର ଜିଲ୍ଲା ନାରୀ ସଂଘ ପରିସରରୁ ଚମ୍ପଟ ମାରିଛନ୍ତି। ସହରରେ ଚୋରି କରୁଥିବା ଅଭିଯୋଗରେ ସହଦେବଖୁଣ୍ଟା ପୋଲିସ ତାଙ୍କୁ ଗିରଫ କଲେ। ଆଜି ସମ୍ପୃକ୍ତ ମହିଳାଙ୍କୁ କୋର୍ଟରେ ହାଜର କରାଯାଇଥାନ୍ତା। ହେଲେ ଗତ ରାତିରେ ମହିଳା ଜଣକ ନାରୀ ସଂଘ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ଏନେଇ ନାରୀ ସଂଘ ପକ୍ଷରୁ ପୋଲିସକୁ ଜଣାଯିବା ପରେ ଖୋଜାଖୋଜି ଆରମ୍ଭ ହୋଇଛି।